ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ହେଲି ଅଶ୍ୱିନ ରାୟ ମହାପାତ୍ର ଆଣ୍ଡ ସ୍ପେଶାଲି ମୁଁ ବାହାରେ କାମ କରୁଛି। ଆଣ୍ଡ ଏଠି ମୁଁ ଦେଖିବି ଯେମିତି ଆପଣ ଯେଉଁ ଫିଲ୍ମ ପାଇଁକି ଆଜି ଆସିଛନ୍ତି, ତାର ପ୍ରମୋସନ୍ସ ପାଇଁକି କି ତାର ବାଇଟ୍ସ ନେବା ପାଇଁ ଆସିଛନ୍ତି, ସେ ମୁଭିର କାହାଣୀଟା ହିଁ ବହୁତ ହି ଭିନ୍ନ ପ୍ରକାରର। ଆଣ୍ଡ ଯେମିତି ସମସ୍ତେ କହନ୍ତି ଯେ ମୋ ସିନେମାଟା ହେଲା ବହୁତ ଭିନ୍ନ ପ୍ରକାର, ସେଇଟା ମୁଁ ବି ଏମିତି ସେମିତି କହିଛି, ଡିଫରେଣ୍ଟ କାଇଣ୍ଡ ଅଫ୍ ଫିଲ୍ମ। କିନ୍ତୁ ମୁଁ ଏହା କହିବି କି ବହୁତ ପ୍ରକାର ଭିନ୍ନ ସିନେମା ଆସୁଛି, ବଟ୍ ଏଇଟାର ଭିନ୍ନତମ କ'ଣ ଅଛି? ଆପଣ ଡେଲି ଲାଇଫ୍ରେ ବହୁତ ଗୁଡ଼ିଏ ଏମିତି ଲୋକ ଆପଣଙ୍କ ପାଖରେ ଜୁଟୁଥିବେ ଆଣ୍ଡ ଆପଣ ଦେଖା ବି କରୁଥିବେ, ତ ତାଙ୍କ ମାଇଣ୍ଡରେ କ'ଣ ଚାଲିଥାଏ ଆଉ ସେ କ'ଣ ଭାବୁଥାନ୍ତି, ଆପଣଙ୍କୁ ସେମିତି ନେଇକି କେଉଁ ପ୍ରକାର ସେମାନେ ବ୍ୟବହାର ଆଚାର କରିବେ, ସେଇଟା ଆପଣ କେବେ ଜାଣିନି। ତ ସେଇ ଜିନିଷକୁ ନେଇକି ଏଇ ମନସ୍କଟା ଆପଣମାନଙ୍କ ପାଖରେ ଅଛି। ଆଉ ବେସିକାଲି ମୁଁ ଏତିକି କହିବା ପାଇଁ ଚାହୁଁଛି କି ଆପଣ ଟିକେ ଓଡ଼ିଆ ସିନେମାକୁ ଏବେ ଟିକେ ସପୋର୍ଟ କରନ୍ତୁ, ବହୁତ ଭଲ ଭାବେ ଟିକେ ପ୍ରମୋସନ୍ସ କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଯେମିତିକି ଧୀରେ ଧୀରେ ଆମର ଏଇ ଇଣ୍ଡଷ୍ଟ୍ରିଟା ଟିକେ ଗ୍ରୋ କରୁ। ଏପଟେ ଦେଖିଥିବେ ଆପଣ ଦମନଟା କେତେ ଭଲ ଏବେ ଚାଲିଲା, ପ୍ରତୀକ୍ଷା ବି ଚାଲିଲା, ଆଉ ମନସ୍କଟା ମୋର ଚାଲିଛି ଏବେ। ଆପଣ ଜାଣିଥିବେ ଯେ ଆଉ ନେକ୍ସଟ ଗୋଟେ OTT platform ଅଛି, ସେମାନେ ବହୁତ ଭଲ ଭଲ ସିନେମା ଆଣୁଛନ୍ତି। ଆନ୍ଥୋନି ତାଙ୍କର ରିଲିଜ୍ ହେଉଛି।